ସମ୍ବଲପୁରଠାରେ 57ତମ ଜିଲ୍ଲାସ୍ତରୀୟ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ସମାରୋହରେ ପୋଲିସ ଡିଆଇଜି ହିମାଂଶୁ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜିଲ୍ଲାସ୍ତରୀୟ ସମାରୋହରେ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହା ସହ ରାଜ୍ୟ ତଥା ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ଗୃହରକ୍ଷୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କହିଥିଲେ। ଏହା ସହ ଡିଆଇଜି ହିମାଂଶୁ ଲାଲ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ଜିଲ୍ଲାର ଚାରିଜଣ ଗୃହରକ୍ଷୀଙ୍କୁ ପୁରସ୍କୃତ କରିଥିଲେ। ଏହି ଜିଲ୍ଲାସ୍ତରୀୟ ସମାରୋହରେ ସମ୍ବଲପୁର ଏସ୍ପି ଡକ୍ଟର କନୱର ବିଶାଲ ସିଂ ଏବଂ ହୋମଗାର୍ଡ ଡିଏସ୍ପିଙ୍କ ସମେତ ସମ୍ବଲପୁର ପୋଲିସ ବିଭାଗ ବରିଷ୍ଠ ଅଧିକାରୀମାନେ ସମାରୋହରେ ଉପସ୍ଥିତ ରହିଥିଲେ।
66 ମସିହା ଅକ୍ଟୋବର ମାସରେ ଚାଇନା ଭାରତକୁ ଆକ୍ରମଣ କରିଥିଲା। ସେହି ଯୁଦ୍ଧରେ ଶତାଧିକ ଭାରତୀୟ ସୈନିକ ମୃତ୍ୟୁ ହେଇଥିଲେ। ସେହି ସମୟରେ ଭାରତର ସୈନିକମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ସ୍ୱେଚ୍ଛାସେବୀ ସଂସ୍ଥାର ଆବଶ୍ୟକତାକୁ ଉପଲବ୍ଧି କରି ଗୃହରକ୍ଷୀ ନାମକ ଏକ ସଂସ୍ଥା ଭାରତରେ ସମସ୍ତ ରାଜ୍ୟରେ ପ୍ରତିଷ୍ଠା କରିବା ନିମନ୍ତେ ନିଷ୍ପତ୍ତି ନିଆଗଲା ଏବଂ
Police Station, Sambalpur. He was enrolled in the year 2001. He has exhibited her true sense of professionalism in controlling traffic. Third, the prize for best discipline goes to Home Guard Gunanidhi Gopal of Gobindpur Police Station. Goes to Home Guard Binod Kumar Nayak of Mahul Palace Police Station. He was enrolled as Home Guard in the year 2000.
ହୋମଗାର୍ଡ ଭାଇମାନଙ୍କୁ ତାଙ୍କର ଫ୍ୟାମିଲିକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି କି ତାଙ୍କର ଉଦ୍ୟମ, ତାଙ୍କର ପ୍ରୟାସ और ତାଙ୍କର ନିଷ୍କାମ 24 ଆୱାର ସେବା ସଦକା ଆମେ law and order, traffic, natural calamity ସବୁରେ ଆମେ ସଫଳ ହେଉଛୁ, ତାକୁ ସକ୍ଷମ ହେଉଛୁ ତାକୁ ଦେଖିବାକୁ।